ଲିଭୁନି ଶିମିଳିପାଳ ନିଆଁ। ଶିମିଳିପାଳର 7ଟି ରେଞ୍ଜରେ ନିଆଁ ଲାଗିଛି। ଶିମିଳିପାଳ ପୂର୍ବ ଉତ୍ତର ଅଞ୍ଚଳରେ ନିଆଁ ଲିଭା ଚାଲୁ ରହିଛି। ହେଲେ ଏପର୍ଯ୍ୟନ୍ତ ନିଆଁକୁ ଆୟତ୍ତ କରିପାରିନି ବନ ବିଭାଗ କିମ୍ବା ଅଗ୍ନିଶମ ବିଭାଗ। ଶିମିଳିପାଳରେ ନିଆଁ ଲିଭାଇବା ବନ ବିଭାଗ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି। ଶିମିଳିପାଳ ଅଭୟାରଣ୍ୟରେ 800ରୁ ଅଧିକ କର୍ମଚାରୀ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଶିମିଳିପାଳ ଅଭୟାରଣ୍ୟରେ ବନ ବିଭାଗ ସହ 5ଟି ଅଗ୍ନିଶମ ବାହିନୀ ଟିମ୍କୁ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ତେବେ ଗୋଟିଏ ଅଞ୍ଚଳରୁ ଅନ୍ୟ ଅଞ୍ଚଳକୁ ନିଆଁ ବ୍ୟାପିବାରେ ଲାଗିଛି। ନିଜ ଅଞ୍ଚଳର ଦୁର୍ଘଟଣାଜନିତ ନିଆଁକୁ ରୋକିବାକୁ ବନ ବିଭାଗ ପକ୍ଷରୁ ନିବେଦନ କରାଯାଇଛି। ଜଙ୍ଗଲ ନିଆଁ ସମ୍ପର୍କରେ ସଚେତନତା ପାଇଁ ଗାଁର ବିଭିନ୍ନ କାର୍ଯ୍ୟକ୍ରମ କରାଯାଉଛି ଏବଂ ସଚେତନ ବି କରାଯାଉଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ କରଞ୍ଜିଆ ରିପୋର୍ଟର ସରୋଜ ବେହେରା ଯୋଡ଼ି ହେଉଛନ୍ତି। ସରୋଜ, ବର୍ତ୍ତମାନ ନିଆଁ ବ୍ୟାପି ଚାଲିଛି, ନିଆଁ ଲିଭେଇବା ଗୋଟେ ପ୍ରକାରର ଅଗ୍ନିଶମ ବାହିନୀଙ୍କ ପାଇଁ ଏବଂ ବନ କର୍ମଚାରୀଙ୍କ ପାଇଁ ଗୋଟେ ପ୍ରକାର ବଡ଼ ଚ୍ୟାଲେଞ୍ଜ ହୋଇଛି। ସେପଟେ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ବି କରାଯାଉଛି, ସଚେତନତା କାର୍ଯ୍ୟକ୍ରମ କରାଯାଉଛି। ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ କ'ଣ ସବୁ କାର୍ଯ୍ୟକ୍ରମ ହେଉଛି ଏବଂ କିଭଳି ସବୁ ପ୍ରସ୍ତୁତି କରାଯାଉଛି।
ହଁ ଦୀପ୍ତି, ମୁଁ କହିବା ପାଇଁ ଚାହିଁବି, ଆମେ ଶିମିଳିପାଳକୁ ସୁରକ୍ଷା ଦୃଷ୍ଟିରୁ ଦୁଇ ଭାଗ ବିଭକ୍ତ କରାହେଇଛି। ଆମେ ଉତ୍ତର ଶିମିଳିପାଳ କଥା କହିବା। ଆମେ ଗତକାଲି ଯାଇଥିଲୁ, ଗ୍ରାଉଣ୍ଡ ଜିରୋ ରିପୋର୍ଟିଂ ଦେଖେଇଥିଲୁ ନିଆଁ କିଭଳି ଭାବରେ ଲାଗିଛି। ଏବଂ ଆମେ ଯଦି କହିପାରିବା, ବହୁତ ସ୍ଥାନ ଲାଗିଛି, ବହୁତ ପାହାଡରେ ଲାଗିଛି, କିନ୍ତୁ ଯୋଉ ସାଟେଲାଇଟ ରିପୋର୍ଟ ଆସୁଛି ତାର ସଠିକ ଆସୁନଥିବାର ମାନେ ଅଭିଯୋଗ ଆସୁଛି। ବର୍ତ୍ତମାନ ଯେତିକି ନିଆଁ ଲାଗିଛି ତାଠୁ କମ ପରିମାଣରେ ଆସିଥିବାର ଅଭିଯୋଗ ଆସୁଛି। ଆଉ ଅନ୍ୟପଟେ ଆମେ ଦେଖିବାକୁ ଗଲେ ବନ ବିଭାଗ କର୍ମଚାରୀ ଅନେକ ସ୍ଥାନରେ ନିଆଁ ଲିଭେଇକି ଆସିଲା ପରେ ପୁଣି ଗ୍ରାମବାସୀ ମାନେ ବା କିଏ କାଠ ମାଫିଆ ହଉ ବା କୌଣସି ମହୁଲ ପଢିବା ପାଇଁ ହଉ ନିଆଁ ଲଗେଇ ଦଉଛନ୍ତି। ଆଉ ଗୋଟେ କଥା ମୁଁ ସୂଚନା ଦେବା ପାଇଁ ଚାହିଁବି, ଯୋଉ ନିଆଁକୁ ଆୟତ୍ତ କରିବା ପାଇଁ ଅଗ୍ନିଶମ ବିଭାଗ ପ୍ରଥମ ଥର ପାଇଁ କାର୍ଯ୍ୟ କରୁଛନ୍ତି। ବାଲେଶ୍ୱର, ଭଦ୍ରକ ଏବଂ ବାରିପଦା, ରାଇରଙ୍ଗପୁର ବିଭିନ୍ନ ସ୍ଥାନରୁ ଆସିଛନ୍ତି। ଗତକାଲି ଗୋଟେ ଟିମ୍ ଆସିଥିଲା କେଉଁଝରରୁ, ଆପଣ 10 ଜଣିଆ ଏକ ଟିମ୍ ଆସିଥିଲେ, ନୂଆ ଅଗ୍ନିଶମ ବିଭାଗ କର୍ମଚାରୀ କେଉଁଝରରୁ ଆସିଥିଲେ। ଏବଂ ଆଜି 4ଟି ଜାଗାରେ ଅଗ୍ନିଶମ ବିଭାଗ କର୍ମଚାରୀ ଶିମିଳିପାଳ ଭିତରକୁ ଯାଇ ସାରିଲେନି ଏବଂ ନିଆଁ ଲିଭେଇବା ଆରମ୍ଭ କରି ସାରିଲେନି। ଦୀପ୍ତି।
ଆପଣ ସୂଚନା ଦଉଥିଲେ, ବର୍ତ୍ତମାନ କାର୍ଯ୍ୟ ଏବେ ବି ଜାରି ରହିଛି। ତେବେ କେତେ ଆମ ପାଖରେ ଯାହା ସୂଚନା ରହୁଛି ଯେ 800ରୁ ଅଧିକ କର୍ମଚାରୀ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ଅଛନ୍ତି, ତ ବର୍ତ୍ତମାନ କେତୋଟି ଟିମ୍ ସେଠାରେ ଅଛନ୍ତି?
ହଁ, ଆମେ ଯଦି କହିପାରିବା, ଆମର ଉତ୍ତର ଶିମିଳିପାଳରେ 8 ରେଞ୍ଜରେ ପାଖାପାଖି ଏବଂ ନର୍ଥରେ ମିଶି ମିଶି 1000ରୁ ଉର୍ଦ୍ଧ୍ୱ କର୍ମଚାରୀ ଅଛନ୍ତି ଏବଂ ଅଗ୍ନିଶମ ବିଭାଗ 50ରୁ ଉର୍ଦ୍ଧ୍ୱ କର୍ମଚାରୀ ଅଛନ୍ତି। ଏବଂ ଯୋଉ ସ୍ଥାନୀୟ ଯୋଉ ଲୋକଙ୍କୁ ବି ଏବେ କିଛି ଜାଗାରେ ସହଯୋଗ ଲୋଡାଯାଉଛି ଯେ ନିଆଁକୁ ଆୟତ୍ତ କରିବା ପାଇଁ ହେଲେ ସ୍ଥାନୀୟ ଲୋକଙ୍କ ସହଯୋଗ ଦରକାର, ସେ କାର୍ଯ୍ୟକ୍ରମ ବି କରୁଛନ୍ତି। ଆଉ ଅନ୍ୟପଟେ ଯୋଉ ପାହାଡ ରହିଛି, ଶିମିଳିପାଳ ଏମିତି ଏକ ଏରିଆ ହଉଛି ଯୋଉଟା କି ସାଧାରଣ ଲୋକ କିମ୍ବା ବନ ବିଭାଗ ବି ପହଞ୍ଚି ପାରୁନି। କିନ୍ତୁ ବଡ ବଡ ପାହାଡ ଅଛି, ବଡ ବଡ ଜଙ୍ଗଲ ଅଛି, ଯୋଉଟା କି ଘଞ୍ଚ ଜଙ୍ଗଲ, ପହଞ୍ଚିବା ପାଇଁ ଲୋକ ଲାଗି ଯାଉଛି 4ରୁ 5 ଘଣ୍ଟା। ଆଉ ସେଠି ପହଞ୍ଚିକି ନିଆଁ ଲିଭେଇବା ଅନେକ ସ୍ଥାନରେ ସମ୍ଭବ ହେଇପାରୁନି। ଦୀପ୍ତି।
ବିଲକୁଲ ସରୋଜ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ନିହାତି ଭାବରେ ଶିମିଳିପାଳରେ ନିଆଁ ବ୍ୟାପିବାରେ ଲାଗିଛି ଏବଂ ବର୍ତ୍ତମାନ ବି ଅଗ୍ନିଶମ ବାହିନୀ କର୍ମଚାରୀ ଏବଂ ବନ ବିଭାଗ କର୍ମଚାରୀ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ଅଛନ୍ତି। ପାଖାପାଖି 1000ରୁ ଉର୍ଦ୍ଧ୍ୱ କର୍ମଚାରୀ ସେଠାରେ ନିଆଁ ଲିଭାଇବାକୁ ପ୍ରୟାସ କରୁଛନ୍ତି ଏବଂ ସ୍ଥାନୀୟ ବାସିନ୍ଦା ଅର୍ଥାତ୍ ସ୍ଥାନୀୟ ଲୋକମାନଙ୍କୁ ବି ଟିକେ ସଚେତନ କରାଯାଉଛି ଏବଂ ସ୍ଥାନୀୟ ଲୋକଙ୍କର ସହଯୋଗ ବି ଲୋଡ଼ିଛନ୍ତି ଅଧିକାରୀମାନେ। ବହୁତ ବହୁତ ଧନ୍ୟବାଦ ସରୋଜ ବେହେରା, ଆମ କରଞ୍ଜିଆ ରିପୋର୍ଟର, ବିସ୍ତୃତ ଭାବରେ ସୂଚନା ଦେଉଥିଲେ।